ବିନ୍ଦିଆ ସରକାର!
ଆରେ ଉଠ, ଉଠ, ଉଠ ସମସ୍ତେ।
ବିନ୍ଦିଆ ସରକାର ହାୟ ହାୟ! ବିନ୍ଦିଆ ସରକାର ହାୟ ହାୟ! ବିନ୍ଦିଆ ସରକାର ହାୟ ହାୟ! ବିନ୍ଦିଆ ସରକାର!
ପଛକୁ ଘୁଞ୍ଚ। ଦେଖ, କାନୁନକୁ ନିଜ ହାତକୁ ନିଅନି, ନହେଲେ ଆପଣ ସମସ୍ତେ ଜେଲ ଯିବେ। ପଛକୁ ଘୁଞ୍ଚି ଯାଅ। ଯଦି ମ୍ୟାଡମ ଦୋଷୀ, ତାହେଲେ ଏ ନିଷ୍ପତ୍ତି କାନୁନ ନବ, ଆପଣମାନେ ନୁହନ୍ତି। ଯଦି ଆପଣମାନେ କାନୁନର ନିୟମ ଭାଙ୍ଗିବେ, ତାହେଲେ ମତେ ଆପଣ ସମସ୍ତଙ୍କୁ ଆରେଷ୍ଟ କରିବାକୁ ହବ। ପଛକୁ ଘୁଞ୍ଚି ଯାଅ। ଚାଲ ବିନ୍ଦିଆ।
ଆଜି ସିଏମ୍ ଅଫିସରେ ଅସ୍ଥାୟୀ ସିଏମ୍ ବିନ୍ଦିଆ ଭରଦ୍ୱାଜଙ୍କ ଉପରେ ଆକ୍ରମଣ ହେଇଛି, କିନ୍ତୁ ଶେଷ ସମୟରେ ଯୋଉ ବ୍ୟକ୍ତିଙ୍କୁ ଆପଣମାନେ ଦେଖୁଛନ୍ତି, ଏସିପି ଅଭୟ ଭରଦ୍ୱାଜ, ଯିଏ ତାଙ୍କର ସ୍ୱାମୀ ମଧ୍ୟ, ସିଏ ଆସି ଅସ୍ଥାୟୀ ସିଏମ୍ ମ୍ୟାଡମକୁ ଭିଡ଼ରୁ ବଞ୍ଚାଇ ଦେଲେ ଆଉ ସେଠାରୁ ସୁରକ୍ଷିତ ବାହାର କରି ନେଇଗଲେ।
ମୋର ମୁଖ୍ୟମନ୍ତ୍ରୀ ହବାର ନାହିଁ। ମୁଁ କାହା ପାଇଁ ବି ଯୋଗ୍ୟ ନୁହେଁ। ସବୁ ଛାଡ଼ିଦେବି ମୁଁ। ମୁଁ ଚାଲିଯିବି ଏଠୁ।
ଚାଲ ବିନ୍ଦିଆ।
ମୁଁ କେମିତି ସମସ୍ତଙ୍କୁ ବିଶ୍ୱାସ କରେଇବି ଯେ ମୁଁ କିଛି ବି କରିନି, କିଛି ବି ନୁହେଁ? ସମସ୍ତେ ମତେ ଘୃଣା କରୁଛନ୍ତି।
ବିନ୍ଦିଆ, ଶାନ୍ତ ହେଇଯାଅ, ସବୁ ଠିକ ହେଇଯିବ। ପ୍ଲିଜ, ତମେ ଏତେ ବ୍ୟସ୍ତ ହୁଅନି।
ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି। ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି। ଭୋଳାନାଥ ସମସ୍ତଙ୍କ ସହିତ।
ଦେଖ ତମ ଭୋଳାନାଥଙ୍କୁ। ବହୁତ ବଡ଼ ଭକ୍ତ ନା ତମେ ଭୋଳାନାଥଙ୍କର? ତାହେଲେ କୁହ ବିନ୍ଦିଆ, କଣ କେବେ ବି କେହି ବି ୟାଙ୍କ ଭୋଳାପଣର ଫାଇଦା ଉଠେଇ ନଥିବେ? କଣ ୟାଙ୍କ ସହିତ କେବେ ବି ଧୋକା ହେଇନଥିବ? କଣ କରିଛନ୍ତି ସିଏ? ନିରାଶ ହେଇଯାଇଛନ୍ତି, ଉଦାସ ହେଇଯାଇଛନ୍ତି? ଯଦି ଏବେ ବି ସବୁକିଛି ଛାଡ଼ିବାକୁ ମନ ହଉଛି ନା ବିନ୍ଦିଆ, ତାହେଲେ ଛାଡ଼ିଦିଅ। ଆଉ ନିଜେ ନିଜକୁ ଭୋଳାନାଥଙ୍କର ଭକ୍ତ କହିବା ବି ଛାଡ଼ିଦିଅ। ଆଉ ରାଣ ଖାଅ ଭୋଳାନାଥଙ୍କର ଯେ ତମେ ତାଙ୍କର ଭକ୍ତ ନୁହେଁ। ଖାଅ ରାଣ।
ନାଇଁ, ମୁଁ ଏମିତି କିଛି ବି କହିବିନି। ମୁଁ ଜୀବନ ଦେଇଦେବି, କିନ୍ତୁ ମୁଁ ଏମିତି କିଛି ବି କହିବିନି। ମୁଁ ଭୋଳାନାଥଙ୍କର ଭକ୍ତ, ପ୍ରକୃତ ଭକ୍ତ। ମୁଁ ୟାଙ୍କୁ କେବେ ବି ନିରାଶ କରିନି। ମୁଁ ଲଢ଼ିବି, ମୁଁ ଭଉଁରୀରୁ ବି ଉଠିକି ଦେଖେଇବି, ଆଉ ମୁଁ ୟାଙ୍କୁ କେବେ ବି ନିରାଶ କରିବିନି।
ବି ଭୁଲ କରିନି, କିଛି ବି ନୁହେଁ। ଅନ୍ୟ କେହି କରିଛି, ଆଉ ସେ ହିଁ ଡରିଥାଏ ଯିଏ ଭୁଲ କରିଥାଏ। ମୁଁ ଠିକ।
ତମକୁ କେବେ ବି ସାହସ ହରେଇବାର କୌଣସି ଆବଶ୍ୟକତା ନାହିଁ ବିନ୍ଦିଆ। ମୁଁ ଅଛି ନା, ମୁଁ ଖୋଜିବି ଅସଲ ଦୋଷୀକୁ। ଏବେ ତମେ ରେଡି କର। ଯୋଉ ବୟାନ ତମେ ସିଏମ୍ ଅଫିସରେ ଦେଇପାରିଲନି, ସେଇ ବୟାନ ତମେ ଅନଲାଇନ୍ ଦବ। ଏବେ ତମେ କେବଳ ପ୍ରସ୍ତୁତି କର ବିନ୍ଦିଆ।
ମୁଁ ଅଭୟ ବାବୁଙ୍କୁ ସାହାଯ୍ୟ କରିବି ଏକଥା ଜାଣିବାରେ ଯେ ଏଇ କାମ କିଏ କରିଛି।
ବିନ୍ଦିଆ, ତମେ ପ୍ରସାଦରେ କ'ଣ କ'ଣ ପକେଇଥିଲ?
ଗୋଟେ ମିନିଟ୍। ଏ କ୍ଷୀର, ଦହି, ଏ ଗଙ୍ଗାଜଳ ଆଉ ଏ ମହୁ, ଏ କେଶର ପିସ୍ତା, ଏ ତୁଳସୀ ପତ୍ର ଆଉ ଏ ଚିନି ଗୁଣ୍ଡ। ଇଏ ହେଉଛି ଚିନି ଗୁଣ୍ଡ।
ଆଉ ଏସବୁ ଅନ୍ୟ କିଏ କରିଥିଲେ କି?
କିଏ କରିଥିବେ? ଘର ଲୋକଙ୍କ ବ୍ୟତୀତ ତ ଅନ୍ୟ କେହି ଆସିନଥିଲେ। ମୁଁ ସବୁ କାମ ଏକୁଟିଆ ହିଁ କରୁଥିଲି, କାରଣ ଅଞ୍ଜୁ ଭାଉଜ ତ ତାଙ୍କ ବାପ ଘରକୁ ଯାଇଛନ୍ତି।
ଆଚ୍ଛା, ଠିକ ଅଛି, ଏସବୁ ଉଠେଇ ନିଅ। ଆରେ ଆଚ୍ଛା, ଠିକ ଅଛି। ପ୍ରଥମେ ନିଜେ ନିଜକୁ ସମ୍ଭାଳ, ତମ ହାତରୁ ଜିନିଷ ଗୁଡ଼ା ପଡ଼ିଯାଉଛି। ଆଉ ହଁ, ଏବେ ତମକୁ ଅନଲାଇନ୍ ବୟାନ ଦେବାର ଅଛି, ତ ଚାଲ ଜଲ୍ଦି କର।
ହଁ।
ଚାଲ ବିନ୍ଦିଆ, ଜଲ୍ଦି କର।
ଇଏ ଚିନି କୁଣ୍ଡ ନୁହେଁ, ନହେଲେ ତ ଏପର୍ଯ୍ୟନ୍ତ ତରଳି ଯାଆନ୍ତାଣି। ଏ କଣ ଲାଗିଛି ଏ ମୁଦିରେ? ଚିନି କୁଣ୍ଡ ଲାଗିଛି। ଏ ମୁଦି ବହୁତ ସୁନ୍ଦର ହେଇଛି, କେବେ ଆପଣଙ୍କୁ ପିନ୍ଧିବାର ତ ଦେଖିନି। ନମସ୍କାର। ଦେଖନ୍ତୁ, ଯାହା ବି କିଛି ହେଇଛି ସେଥିପାଇଁ ମୁଁ ବହୁତ ଦୁଃଖୀ। ଏ ମାମଲାର ତଦନ୍ତ ଚାଲୁ ରହିଛି। ଯୋଉ ଲୋକମାନେ ଏ ଅଘଟଣରେ ଅସୁସ୍ଥ ହେଇଛନ୍ତି, ମୁଁ ସେମାନେ ସମସ୍ତଙ୍କୁ କ୍ଷତିପୂରଣ ଦେବାର ଘୋଷଣା କରୁଛି।
ଜଣେ ମହିଳା ଏବେ ବି ଆଇସିୟୁରେ ଅଛନ୍ତି, ତାଙ୍କ ଅବସ୍ଥା ସିରିୟସ୍ ଅଛି। ଆପଣଙ୍କୁ ଲାଗୁଛି ଯେ କ୍ଷତିପୂରଣ ଦେଇଦେଲେ ସବୁ ଠିକ ହେଇଯିବ ବୋଲି? ଲୋକମାନେ ଆପଣଙ୍କ ଉପରେ ଏତେ ରାଗିକି ଅଛନ୍ତି ଯେ ଆପଣଙ୍କ ଉପରେ ଆକ୍ରମଣ କରୁଛନ୍ତି, ଆଉ ଆପଣ ସେମାନଙ୍କୁ ପଇସା ଦେଇ ସେମାନଙ୍କ ମୁହଁ ବନ୍ଦ କରିବାକୁ ଚାହୁଁଛନ୍ତି। ଆପଣ ନିଜ ଅପରାଧକୁ ଲୁଚେଇ ପାରିବେ କି କ୍ଷତିପୂରଣ ଦେଇକି?
ମୁଁ ନିଜ ଅପରାଧ ଲୁଚଉନି କ୍ଷତିପୂରଣ ଦେଇକି। ମୁଁ ତ କେବଳ ଲୋକମାନଙ୍କୁ ସାହାଯ୍ୟ କରିବାକୁ ଚାହୁଁଛି, ଆଉ ମୁଁ କୌଣସି ଅପରାଧ କରିନି। ଇଏ ଗୋଟେ ଷଡ଼ଯନ୍ତ୍ର, ଆଉ ଯିଏ ବି ଏ ଷଡ଼ଯନ୍ତ୍ର କରିଛି ଆମେ ତାକୁ ଯାଞ୍ଚ କରୁଛୁ। ମୁଁ ଜନତାଙ୍କୁ ଏଇଆ କହିବାକୁ ଚାହୁଁଥିଲି, କିନ୍ତୁ ମତେ ମୌକା ମିଳିଲାନି। ସମସ୍ତେ ମତେ ଭୁଲ ଭାବୁଛନ୍ତି। ମୁଁ ବି ଆପଣ ସମସ୍ତଙ୍କ ଭଳି, ଆଉ ମୁଁ ଆପଣମାନଙ୍କ ସହିତ ମିଶି ପାରୁନି। ଆଉ ମୁଁ ନିଶ୍ଚୟ ଅସ୍ଥାୟୀ ମୁଖ୍ୟମନ୍ତ୍ରୀ, କିନ୍ତୁ ମୁଁ ଜଣେ ସାଧାରଣ ଜନତା। ମୁଁ ତ ଆପଣମାନଙ୍କ ସହିତ ଏମିତି ମିଶିଯିବାକୁ ଚାହୁଁଛି ଯେ ଯେମିତି ପାଣିରେ ଚିନି ଗୁଣ୍ଡ। ଆଜି ପାଇଁ ବାସ୍ ଏତିକି। ମୁଁ ଆପଣଙ୍କ ସହିତ ପରେ କଥା ହେବି। ନମସ୍କାର। ଅଭୟ ବାବୁ କୁଆଡ଼େ ଗଲେ?
ଆଜ୍ଞା ମ୍ୟାମ୍, ତାଙ୍କୁ ଫରେନ୍ସିକ୍ ଡିପାର୍ଟମେଣ୍ଟ ଯିବାକୁ ପଡ଼ିଲା, ଫୋନ୍ ଆସିଥିଲା ମ୍ୟାମ୍।
ଇଏ ଚିନି କୁଣ୍ଡ ନୁହେଁ, ନହେଲେ ତ ଏପର୍ଯ୍ୟନ୍ତ ତରଳି ଯାଆନ୍ତାଣି। ଏ କ'ଣ ଲାଗିଛି ଏ ମୁଦିରେ? ଚିନି କୁଣ୍ଡ ଲାଗିଛି। ଏ ମୁଦି ବହୁତ ସୁନ୍ଦର ହେଇଛି। କେବେ ଆପଣଙ୍କୁ ପିନ୍ଧିବାର ତ ଦେଖିନି।